କରଞ୍ଜିଆ ସବଜେଲରୁ କଏଦୀ ଚମ୍ପଟ ଘଟଣାରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଜେଲ୍ ବିଭାଗର ଡିଆଇଜି ସ୍ୱତନ୍ତ୍ର ଭାବେ ତଦନ୍ତ କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନିଜ କର୍ତ୍ତବ୍ୟରେ ଅବହେଳା ପାଇଁ ଜେଲ୍ର ଚିଫ୍ ୱାର୍ଡର ଗୋମାନ ଜାମୁଦାଙ୍କୁ ନିଲମ୍ବିତ କରିଛନ୍ତି ଜେଲ୍ ବିଭାଗର ଡିଆଇଜି ଅନୁସୟା ଜେନା। ସୂଚନା ଅନୁସାରେ ଗତ 11 ତାରିଖ ଦିନ ଠାକୁରମୁଣ୍ଡା ଥାନାରେ ଏକ ହତ୍ୟା ଅପରାଧରେ ଆଜୀବନ ସଜ୍ଜା କାଟୁଥିବା କଏଦୀ ଲକ୍ଷ୍ମଣ ମହାନ୍ତି ଜେଲ୍ରୁ ଚମ୍ପଟ ହୋଇଯାଇଥିବା ଖବର ଜଣାପଡ଼ିଥିଲା। ଏହି ଖବର ଅଞ୍ଚଳ ପାଇଁ ଏକ ଆଲୋଡ଼ନ ବି ସୃଷ୍ଟି କରିଥିଲା। କରଞ୍ଜିଆ ଜେଲ୍ର ଛୁଟିରେ ରହିଥିବା ବେଳେ ସବ୍ ଜେଲର ଏନେଇ କରଞ୍ଜିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ଜେଲ୍ ବିଭାଗର ଡିଆଇଜି ଅନୁସୟା ଜେନା କରଞ୍ଜିଆ ସବ୍ ଜେଲ୍ରେ ପହଞ୍ଚି ତଦନ୍ତ କରିଥିଲେ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।